ବର୍ତ୍ତମାନ ସମୟରେ କରୋନା କେମିତି ଚିନ୍ତା ବଢ଼ାଉଛି, ଯଦିଓ କରୋନାକୁ ନେଇକି ସେତେଟା ଭୟଭୀତ ହେବାର ନାହିଁ, ଏ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, କିନ୍ତୁ କେରଳରେ ଯେମିତି ସଂଖ୍ୟା ବଢ଼ି ଚାଲିଛି ଆଉ ବର୍ତ୍ତମାନ ସମୟରେ ତାହା ଗୋଟିଏ ଚିନ୍ତାଜନକ। ଏଇଥିପାଇଁ ଚିନ୍ତାଜନକ ରହୁଛି କାରଣ ଯେଉଁମାନେ ବୟସ୍କ ରହିଛନ୍ତି ସେମାନଙ୍କ ପାଇଁ କିଛି ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ଯାହା ବିଶେଷଜ୍ଞ ଯେତେବେଳେ ବି ପରାମର୍ଶ ଦେଉଛନ୍ତି। କାରଣ ଶୀତଦିନ ଆମେ ଦେଖିଛୁ ଅଚାନକ କ'ଣ ହୁଏ ନା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼େ ଦେଶରେ। ଯେଉଁ ବର୍ତ୍ତମାନ ସମୟରେ କରୋନାର ନୂଆ ଯେଉଁ ଭୂତାଣୁ ଆସିଛି ତାହା ଦ୍ୱାରା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଏହା ଶୀଘ୍ର ବ୍ୟାପୁଛି ଏବଂ ଜଣକ ପରେ ଜଣେ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଯେତେବେଳେ ଟେଷ୍ଟ କରାଯାଉଛି ସେତେବେଳେ ଟେଷ୍ଟରୁ ଯାହାକି ପଜିଟିଭ୍ ଆସୁଛି। ଆଉ ବିଶେଷ କରିକି କେରଳ କଥା ଯଦି ଦେଖିବା, କେରଳରେ ସଂଖ୍ୟା ବଢ଼ି ଚାଲିଛି। ତ ନିଶ୍ଚିତ ଭାବରେ ଯେତେବେଳେ ସଂଖ୍ୟା ବଢ଼ୁଛି ଆଉ ସଂକ୍ରମଣ ଉପରମୁହାଁ ହେଉଛି ସେତେବେଳେ ଚିନ୍ତା ମଧ୍ୟ ବଢ଼ୁଛି। ସେପଟେ ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ବି ସେ ଗୋଟିଏ ପ୍ରଶ୍ନ ଯେ ଯେହେତୁ କରୋନା ବଢ଼ୁଛି, କ'ଣ ପୁଣି ଫେରିବ କି ମାସ୍କ, ଅର୍ଥାତ୍ ପୁଣି ମାସ୍କ ପିନ୍ଧିବାକୁ ପଡ଼ିପାରେ କି? ବର୍ତ୍ତମାନ ସମୟରେ ବି ଯେଉଁ ଡକ୍ଟରଙ୍କୁ ଦେଖାନ୍ତୁ ବା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଗୋଟେ ପରାମର୍ଶ ଦେଉଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାର ରୋଗ ରହିଛି ବା ଯେଉଁମାନେ ବୃଦ୍ଧ ରହିଛନ୍ତି, ବୟସ୍କ ରହିଛନ୍ତି, ସେମାନେ ମାସ୍କ ୟୁଜ୍ କରିବା ଭଲ ବର୍ତ୍ତମାନ ସମୟରେ। ତେବେ ଏଇ ଯେଉଁ ନୂଆ ଭୂତାଣୁ ରହିଛି JN.1, ୟା ଯୋଗୁଁ ସଂକ୍ରମଣ ଉପରମୁହାଁ ହେଉଥିବା କୁହାଯାଉଛି। ଶୁକ୍ରବାର ଦେଶରେ ପୁଣି ଥରେ 640 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ବର୍ତ୍ତମାନ ସମୟରେ ଆମେ ଏଇ ଟପିକକୁ ନେଇକି ଆଲୋଚନା କରିବା ଯେ ବଢ଼ୁଛି କରୋନା, ଫେରିବ କି ମାସ୍କ, ତାକୁ ନେଇ ଆଲୋଚନା କରିବା। କିନ୍ତୁ ଯଦି ଆମେ ଦେଖିବା 3 ଦିନ ହେଇଗଲା ଲଗାତାର ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତ ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ପୁଣି ଫେରିବ କି ମାସ୍କ, ଯେହେତୁ ଦେଶରେ କରୋନା ବଢ଼ି ଚାଲିଛି। ବର୍ତ୍ତମାନ ସମୟରେ ଶୀତଦିନେ ଅଚାନକ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ତ ଏମିତି ବି ଯେତେବେଳେ କରୋନା ଲହର ଆସିଥିଲା ସେତେବେଳେ ଆମେ ଦେଖିଥିଲୁ ଶୀତଦିନେ ହିଁ ସଂକ୍ରମଣ ଉପରମୁହାଁ ହେଇଥିଲା। ତେବେ ବିଶେଷ କରିକି କରୋନାର ଯେଉଁ ନୂଆ ଭୂତାଣୁ JN.1 ଯୋଗୁଁ ସଂକ୍ରମଣ ଉପରମୁହାଁ ହେଉଥିବା କୁହାଯାଉଛି। ଶୁକ୍ରବାର ଆଉ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। କରୋନାର ହଟସ୍ପଟ ପାଲଟିଥିବା କେରଳରେ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ଏପର୍ଯ୍ୟନ୍ତ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି। ଆଉ କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ପରୀକ୍ଷା କରାଇ ନେବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ତ କ'ଣ ରହିଛି ଯେଉଁ ଲକ୍ଷଣ ଗୁଡ଼ିକ ନା ନାକରୁ ପାଣି ବହିବା, କାଶ ହେବା, ଜ୍ୱର ହେବା, ମୁଣ୍ଡବିନ୍ଧା ହେବା, ଗଳା ଦରଜ ହେବା, ଝାଡ଼ା, ବାନ୍ତି ବା ଅଧିକ ଥଣ୍ଡା ଲାଗିଲା ଭଳି ଲକ୍ଷଣ ଯଦି ଆପଣଙ୍କୁ ଦେଖାଯାଉଛି ତାହେଲେ ଏସବୁକୁ ବର୍ତ୍ତମାନ ତୁରନ୍ତ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ନେବେ। କରୋନା ନିୟମ ପାଳନ କରିବା ସହିତ ମାସ୍କ ପିନ୍ଧିବା, ଭିଡ଼ ସ୍ଥାନରୁ ଦୂରେଇ ରହିବା ମଧ୍ୟ ଉଚିତ ଯେଉଁମାନଙ୍କର ଏଭଳି ଲକ୍ଷଣ ଦେଖାଯିବ ବା ଯେଉଁମାନେ କରୋନାରେ ଯଦି ଆକ୍ରାନ୍ତ ହେଲେ। ରାଜ୍ୟରେ ଯଦିଓ ଏପର୍ଯ୍ୟନ୍ତ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଟେଷ୍ଟିଂ ଜାରି ଅଛି। ବର୍ତ୍ତମାନ ସମୟରେ ଟେଷ୍ଟିଂ କରାଯାଉଛି। ତେବେ ସତର୍କ ରହିବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ରହିଥିବାରୁ ସେହି ଅନୁସାରେ ପ୍ରସ୍ତୁତି କରାଯାଉଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଗତକାଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ କୋମର୍ବିଡିଟି ବା ଏକାଧିକ ସ୍ୱାସ୍ଥ୍ୟ ସମସ୍ୟା ଯେଉଁମାନଙ୍କର ରହୁଛି, ସେମାନେ ବୟସ୍କ ଲୋକ, ସେମାନେ ମାସ୍କ ପିନ୍ଧିବା ଜରୁରୀ। ଆଉ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ମାସ୍କ ବାଧ୍ୟତାମୂଳକ ନେଇ ଏପର୍ଯ୍ୟନ୍ତ ଗାଇଡଲାଇନ୍ କିଛି ଆସିନାହିଁ। ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିଲେ ବି ଓଡ଼ିଶାରେ କରୋନାର ନୂଆ ମାମଲା ଚିହ୍ନଟ ହୋଇନି। ଅର୍ଥାତ୍ ଏଯାଏ ଆମେ ଓଡ଼ିଶା କଥା ଯଦି ଦେଖିବା, କରୋନାର ନୂଆ ମାମଲା ଆସିନି। ଆଉ ଏବେଠୁ କୋଭିଡ ନିୟମ ନ ମାନିଲେ ଆଗକୁ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବା ନେଇ ବରିଷ୍ଠ ଡାକ୍ତର କହିଛନ୍ତି। ଯଦି କାହାକୁ ଥଣ୍ଡା ହେଇଛି ତ ସେମାନେ ବର୍ତ୍ତମାନ ସମୟରେ କିଛି ସତର୍କତା ଅବଲମ୍ବନ କରିପାରିବେ। ତେବେ ବର୍ତ୍ତମାନ ସମୟରେ ଆମର ଯେଉଁ ଆଲୋଚନା ରହିଛି, ବଢ଼ୁଛି କରୋନା, ଫେରିବ ମାସ୍କ, ଇଏ ଗୋଟେ ପ୍ରଶ୍ନ ଆସୁଛି। ଆମ ସହିତ ଆମେ ଆଲୋଚନା କରିବା। ଆମ ସହିତ ଡକ୍ଟର ନିରଞ୍ଜନ ତ୍ରିପାଠୀ ବର୍ତ୍ତମାନ ସମୟରେ ଯୋଡ଼ି ହେଇଯାଇଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ତ୍ରିପାଠୀ, ସ୍ୱାଗତ କରୁଛି ଆପଣଙ୍କୁ କାର୍ଯ୍ୟକ୍ରମକୁ। ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଦେଖୁଛୁ କେରଳ କରୋନାର ହଟସ୍ପଟ ପାଲଟିଛି ଆଉ ସେଠି ସଂଖ୍ୟା ବଢ଼ି ଚାଲିଛି, ତ ବର୍ତ୍ତମାନ ସମୟରେ ଯଦି ଓଡ଼ିଶା କଥା ଦେଖିବା, ଟେଷ୍ଟିଂ ହେଉଛି କିନ୍ତୁ କିଛି ପଜିଟିଭ ଆସିନି। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଘରେ ଘରେ ଥଣ୍ଡା, ଜ୍ୱର, କାଶ ରହିଛି। ତ ବର୍ତ୍ତମାନ ଯେତେବେଳେ କରୋନା ବଢ଼ୁଛି ଲୋକଙ୍କ ଭିତରେ ଗୋଟେ ଆଶଙ୍କା ବି ବୃଦ୍ଧି ପାଉଛି।
ଏଇଟା ସତ କଥା। ଗତ ଡିସେମ୍ବର 7 ତାରିଖ ଠାରୁ କେରଳ ରାଜ୍ୟରେ କରୋନା ପ୍ରଥମେ ଜଣାପଡ଼ିଲା ଏବଂ ପରବର୍ତ୍ତୀ କାଳରେ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ତାମିଲନାଡ଼ୁର କେତେକାଂଶରେ କରୋନା ବର୍ତ୍ତମାନ ଧରା ପଡ଼ିଲେଣି ଏବଂ ଏହା ଭିତରେ କିଛି ଲୋକ ମଧ୍ୟ ମୃତ୍ୟୁବରଣ କଲେଣି। କିନ୍ତୁ କୁହାଯାଉଛି, ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି ତାଙ୍କ ଆଗରୁ ସେମାନେ ବୟସ୍କ ଲୋକ ଏବଂ ସେମାନଙ୍କଠାରେ diabetes, blood pressure, chronic kidney ରୋଗ, ଜଳ ଉଦରୀ କିମ୍ବା ସିରୋସିସ୍ ଭଳିଆ ରୋଗ, ଛାତିରେ ଯକ୍ଷ୍ମା ରୋଗ, ନହେଲେ ଶ୍ୱାସ ରୋଗ କିମ୍ବା COPD ଭଳି ଜଟିଳ ପୁରୁଣା ରୋଗ ସବୁ ଯେଉଁମାନଙ୍କର ଅଛି, ସେମାନଙ୍କୁ ଯଦି କରୋନା ଭୂତାଣୁ ଆକ୍ରମଣ କରୁଛନ୍ତି, ତାହେଲେ ସେଇମାନଙ୍କ ଭିତରୁ ମାତ୍ର ଏପର୍ଯ୍ୟନ୍ତ 7 ଜଣ ଲୋକ ମରିଛନ୍ତି କାଗଜପତ୍ରରେ। କିନ୍ତୁ ବର୍ତ୍ତମାନ କୁହାଯାଉଛି 20-21 ଜଣ ମଧ୍ୟ ଏଇ ବରିଷ୍ଠ ଲୋକ ମରିଲେଣି, ଯେଉଁମାନଙ୍କ ସହିତ ଆଗରୁ ଜଟିଳ ବ୍ୟାଧିମାନେ ଅଛନ୍ତି।
ଆଜ୍ଞା, ଏ ଯୋଉ ନୂଆ ଭ୍ୟାରିଆଣ୍ଟ ଯାହା ଆସିଛି, ଡକ୍ଟର ତ୍ରିପାଠୀ,
ତେଣୁ ଆମେ ଭାରି ଗୁରୁତ୍ୱପୂର୍ଣ୍ଣ ଭାବରେ ଏ କଥାକୁ ବିଚାର କରିବା। କାରଣ
ହଁ, ଡକ୍ଟର ତ୍ରିପାଠୀ, ଯୋଉ ନୂଆ ଭ୍ୟାରିଆଣ୍ଟ ଆସିଛି ଏହା କ'ଣ ବିପଜ୍ଜନକ ନା ଯେମିତି ଆମେ କରୋନାର ପ୍ରଥମ ଦ୍ୱିତୀୟ ଲହର ଦେଖିଥିଲେ ତା ଭଳି, ନା ୟାକୁ କେମିତି ଦେଖୁଛନ୍ତି? ଯଦି ଆମେ ସତର୍କ ନ ରହିବା ତାହେଲେ ହୁଏତ ଏହା ଘାତକ ସାବ୍ୟସ୍ତ ହେଇପାରେ।
ନାଇଁ, କଥା ହେଲା ଆମର ଇଏ ଗୋଟେ ଓମିକ୍ରନର ଆଉ ଗୋଟେ ସରଳୀକରଣ ଭେରାଇଟି। ଆମେମାନେ ଜାଣିଛେ, କରୋନା ଯେତେବେଳେ ଆସିଥିଲା ସେଥିରେ ଆଲଫା, ବିଟା, ଡେଲ୍ଟା ଏଇଭଳି ବିଭିନ୍ନ ପ୍ରକାରର ଭାଇରସ୍ ମାନେ ଥିଲେ। ଶେଷ ଆଡ଼କୁ ଆସିଥିଲା ଓମିକ୍ରନ୍ ଭାଇରସ୍। ଏ ଓମିକ୍ରନ୍ ଭାଇରସ୍ ଏତେ ଜଟିଳ ନଥିଲା କିମ୍ବା ଏଥିରେ ଅଧିକ ମୃତ୍ୟୁ ହେଉନଥିଲା। ଏଇ ଓମିକ୍ରନ୍ ଭାଇରସର ଆଉ ଗୋଟେ ସରଳୀକରଣ ଭାଇରସ୍ ଏ ବର୍ଷ ଆସିଲା। ସେ ସେପ୍ଟେମ୍ବର ମାସରେ ଯୁକ୍ତରାଷ୍ଟ୍ର ଆମେରିକାରେ ଥିଲା, ଇଂଲଣ୍ଡରେ ଥିଲା, ସ୍ପେନରେ ଥିଲା, ୟୁରୋପର କେତେକ ଦେଶରେ ଥିଲା ଏବଂ ଶେଷରେ କାରଣ କେରଳ ଲୋକମାନେ ବହୁତ ବିଦେଶ ଭ୍ରମଣ କରିଥାନ୍ତି ଓ ବିଦେଶରେ ଚାକିରି ବାକିରି କରିଥାନ୍ତି, ତେଣୁ ଇଏ ଆସି କେରଳରେ ପହଞ୍ଚିଲା। କିନ୍ତୁ ଇଏ ଏତେ ବିପଜ୍ଜନକ ନୁହେଁ, କାରଣ ଏପର୍ଯ୍ୟନ୍ତ ଏଇ ଭୂତାଣୁରେ କୌଣସି ଜଟିଳ ସମସ୍ୟା ବା ରେସ୍ପିରେଟରୀ ଫେଲିଓର କିମ୍ବା ହାର୍ଟ ଫେଲିଓର, ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ଅନ୍ୟାନ୍ୟ ଜଟିଳ ରୂପାନ୍ତରିତ ହୋଇ ଇଏ ମୃତ୍ୟୁରେ କାହାକୁ ପରିଣତ କରୁନାହିଁ। ଏହା ବହୁତ ସରଳୀକରଣ ଅବସ୍ଥାରେ ଅଛି ଏବଂ ଏହିସବୁ ରୋଗର ଯଦି ଯେଉଁ ଲକ୍ଷଣ ଆପଣ ଆଗରୁ କହୁଥିଲେ, ଜ୍ୱର ହେବା, ମୁଣ୍ଡ ବିନ୍ଧିବା, କାଶ, ସର୍ଦ୍ଦି, ଛାତିରେ ନିଶ୍ୱାସ ନେବାରେ କଷ୍ଟ ହେବା, ଝାଡ଼ା ହେବା ଏବଂ ପତଳା ଝାଡ଼ା ଲାଗି ରହିବା, ଏସବୁ ଲକ୍ଷଣ ଦେଖାହେଲେ ଆପଣ ଥରେ ଯାଇକରି କୋଭିଡ଼ ଟେଷ୍ଟ କରେଇ ନେବା ଦରକାର। କରୋନା ଭାଇରସ୍ ଡିଜିଜ୍ କହୁଛି କୋଭିଡ଼। କୋଭିଡର ବହୁତ ଭେରାଇଟି ଅଛନ୍ତି।
ଡକ୍ଟର ତ୍ରିପାଠୀ, କମ ସମୟ ରହିଛି, ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ସମୟରେ ଯଦି କାହାକୁ ଥଣ୍ଡା ହଉଛି ତାହେଲେ ସେମାନେ ମାସ୍କ ପିନ୍ଧିବା ଦରକାର, ସତର୍କ ରହିବା ଦରକାର ବର୍ତ୍ତମାନ ସମୟରେ।
ଇଏ ହେଲା ଓମିକ୍ରନ୍ ଭେରାଇଟିର ଆଉ ଗୋଟେ ରୂପ, ଇଏ ହେଲା BA19। ଏଇଟା ଏକଦମ ସତ କଥା। ଶୀତ ଦିନରେ ବର୍ତ୍ତମାନ ଗୋଟେ ସାଧାରଣ ସର୍କୁଲାର ସମସ୍ତଙ୍କୁ ଯିବା ଦରକାର, ସବୁ 60 ବୟସରୁ ଉର୍ଦ୍ଧ୍ୱ ଲୋକ ମାସ୍କ ପିନ୍ଧି ଚଳାଚଳ ହେବେ। କାରଣ ଯଦି ବି କରୋନା ନ ହୁଏ, ସେମାନେ ଇନଫ୍ଲୁଏଞ୍ଜାରୁ ରକ୍ଷା ପାଇବେ, ତାଙ୍କର ଧୂଳି ଧୂସରୁ ରକ୍ଷା ପାଇବେ। ମୁଁ ଆପଣଙ୍କୁ ଯେଉଁ ମାସ୍କ ଦେଖାଉଛି ଏବେ ଦେଖନ୍ତୁ, ଏଇ ଯେଉଁ ମାସ୍କ N95 mask ଦେଖନ୍ତୁ, ଏଇ ଯେଉଁ N95 ମାସ୍କକୁ ଆପଣ ଦେଖିଲେ ସେଇଟାକୁ ଆପଣ ଜାଣିପାରିବେ ଏଇ ମାସ୍କରେ ଧୂଳି ଧୂସ ଯିବ ନାହିଁ, ଭୂତାଣୁମାନେ ଯାଇପାରିବେ ନାହିଁ। ତେଣୁ ମୁଁ ଏଟାକୁ ନାକରେ ପିନ୍ଧିଦେଲି। ବର୍ତ୍ତମାନ ଏମିତି ସବୁ ବୟସ୍କ ଲୋକ ନାକରେ ପିନ୍ଧିବେ।
ବୟସ୍କ ଲୋକଙ୍କ ପାଇଁ N95 ମାସ୍କର ଆବଶ୍ୟକତା ରହିଛି, କାରଣ କିଛି ଭୂତାଣୁ ଯିବନି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁମାନେ ବହୁ ରୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଗୋଟେ ସତର୍କତା ଅବଲମ୍ବନ କରିବା ଦରକାର, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ଡକ୍ଟର ତ୍ରିପାଠୀ ଆମ ସହିତ ରହିଥିଲେ ଏବଂ କରୋନା ଯେହେତୁ ଉପରମୁହାଁ ହେଉଛି, ବର୍ତ୍ତମାନ ସମୟରେ କ'ଣ ସତର୍କତା ଅବଲମ୍ବନ କରିବା ଦରକାର ସେ ନେଇ ଆମେ ଆଲୋଚନା କରୁଥିଲେ।